କବିତାରେ ହସକୁ ନେଇ ଏକ ଉକ୍ତି ରହିଛି। କୁହାଯାଏ, ହସ ଏକ ଓଠତଳ ଗାଁର ନଈ। ସେ ଗାଁର ଠିକଣା କୋଉଠି ଏବଂ ସେ ନଈ କେତେ ପ୍ରସାରିତ, ଏବଂ ପ୍ରତ୍ୟେକ ହସର ଅଲଗା ଅଲଗା କାରଣ ଥାଏ। ଜଣେ ବ୍ୟକ୍ତି କାହାକୁ ଅଟ୍ଟହାସ୍ୟ କରି ହସିପାରେ, ଜଣେ ବ୍ୟକ୍ତି ଖୁସିରେ ହସିପାରେ, କିଛି ବ୍ୟକ୍ତି ଭାବି ଭାବି କିଛି ଭଲ କିମ୍ବା ନକାରାତ୍ମକ କଥା ଭାବି ହସନ୍ତି। କିନ୍ତୁ ଆଜି ଏମିତି ଜଣେ ବ୍ୟକ୍ତିର ହସ ବିଷୟରେ ଆମେ ଆଲୋଚନା କରିବା ପାଇଁ ଯାଉଛୁ, ଯେଉଁ ହସ ପଛର କାରଣ ଏବେ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ। ମୋର ପ୍ରଥମ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଅତ୍ୟନ୍ତ ରହସ୍ୟଜନକ ଅଟେ। ଦର୍ଶକ ବନ୍ଧୁ, କ'ଣ ଗୋପାଳ ହସୁଛି ଜେଲ ଭିତରୁ? ଅତି କାଳ୍ପନିକ ଲାଗୁଥିବା ଏଇ କଥା ଆମ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ଦର୍ଶକ ବନ୍ଧୁ, 2023 ମସିହାରେ ଗୋପାଳ ଦାସକୁ ଯେତେବେଳେ ନାର୍କୋଟିକ ଟେଷ୍ଟ ପାଇଁ ନିଆଯାଉଥିଲା, ସେତେବେଳେ ଗୋପାଳ ଦାସର ହସ ଅନେକ କଥା କହୁଥିଲା ଏବଂ ସେ ହସ ଆପଣଙ୍କର ଟିଭି ସ୍କ୍ରିନରେ ମୁଁ କିଛି ସମୟ ମଧ୍ୟରେ ଦେଖାଇବି। ଆପଣ ଦେଖୁଛନ୍ତି ସେଇ ହସଟି ଏବଂ ସେ ହସ ପଛର ଅସଲ କଥା କେହି ଜାଣିପାରି ନାହାନ୍ତି। 2023 ମସିହାରେ ଯେତେବେଳେ ନବ ଦାସକୁ ହତ୍ୟା କରିଥିଲା ଗୋପାଳ ଦାସ, ଏତେ ଅଚିନ୍ତା ଜଣେ ବ୍ୟକ୍ତି କେମିତି ଥାଇପାରେ? ଜଣେ ହତ୍ୟାକାରୀ ପେପର ଦେଖି, ନିଜକୁ ଦେଖି କେମିତି ହସିପାରେ? ଗୋପାଳ ଦାସ ହସିବା ପଛର କାରଣ କ'ଣ, ତାକୁ କ୍ରାଇମବ୍ରାଞ୍ଚ ତଦନ୍ତ କରିବ କି? ଅତ୍ୟନ୍ତ ଛୋଟ କଥା ହେଲେ ବି ଗୁରୁତ୍ୱପୂର୍ଣ୍ଣ ଅଟେ। ଯେଉଁ ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ, ସିବିଆଇ ତଦନ୍ତ, ରାଜନୈତିକ ଚାପ, ଚାପ ପରେ ଏ ତଦନ୍ତର ବାଟ କୁଆଡ଼େ ଯିବ ତାକୁ ନେଇ ଆଲୋଚନା ହେଉଛି, ସେହି ସମୟରେ ଗୋପାଳର ହସ ଆମକୁ ଦେଖାଯାଉଛି। ଗୋପାଳ ଏବେ ଜେଲରେ ରହିଛି, କିନ୍ତୁ ଗଣମାଧ୍ୟମ ପ୍ରତିନିଧି କୁହନ୍ତୁ କିମ୍ବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ କୁହନ୍ତୁ, ସମସ୍ତେ କହୁଛନ୍ତି ପ୍ରକୃତ ଦୋଷୀ କିଏ ତାକୁ ଆମେ ବାହାର କରିବୁ। ଅନ୍ୟପଟେ ଗୋପାଳଙ୍କର ଓକିଲ କହିଲେଣି ଯେ ଗୋପାଳ ଗୁଳି ବି ମାରିନି। ଏସବୁ କଥା ଶୁଣି ଆଜି ମଧ୍ୟ ଗୋପାଳ ଜେଲ ଭିତରୁ ହସୁଥିବ ଏବଂ ତଦନ୍ତର କଥା ଶୁଣିଲା ବେଳକୁ ତାକୁ ବି ଲାଗୁଥିବ ତଦନ୍ତର ପ୍ରକ୍ରିୟା ବହୁତ ଲମ୍ବା, ମତେ ଆରାମରେ ଜେଲ ଭିତରେ ଖାଇ ପିଇ ରହିବାରେ କୌଣସି ଅସୁବିଧା ହବାର ନାହିଁ। ଗୋପାଳର ଏଇ ଘଟଣା ଆଇନ ବ୍ୟବସ୍ଥା ପ୍ରତି ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରେ। 2 ବର୍ଷ ପୂର୍ବରୁ ଏ ଘଟଣା ଘଟିଥିଲା। ଜଣେ ବ୍ୟକ୍ତି ପ୍ରାୟ ଗୋଟିଏ ଦିନ ଭିତରେ ବା 10-12 ଘଣ୍ଟାରେ ମରିଗଲା, କିନ୍ତୁ ଯିଏ ତାକୁ ମାରିଛି, ଯିଏ ଷଡ଼ଯନ୍ତ୍ର କରିଛି, ସେ ଆରାମରେ 2 ବର୍ଷ, 3 ବର୍ଷ, 5 ବର୍ଷ, 10 ବର୍ଷ, 20 ବର୍ଷ ପର୍ଯ୍ୟନ୍ତ ବୁଲି ପାରିବ। ଯଦି ସେ ଜେଲ ଭିତରେ ବି ରହିବ, ତାର ମୃତ୍ୟୁ ହବାର ନାହିଁ, କୌଣସି ଘଟଣା ଘଟିବାର ନାହିଁ। ଆଇନ ବ୍ୟବସ୍ଥାର ଏଇ ଦିଗ ଗୁଡ଼ିକ ତଦନ୍ତର ଦିଗକୁ ଆହୁରି ଶୀଘ୍ର କରିବ ବୋଲି ମୁଁ ଆଶା କରୁଛି। ଗୋପାଳ ହସିବାର କଥା ଆମେ ଏଇଥିପାଇଁ କହୁଛୁ, କାରଣ ଗୋପାଳ ଦାସ 2023ରେ ଗୋଟିଏ ବୟାନ ଦେଇ ସାରିଥିଲା, ଯେଉଁ ବୟାନ ଆମେ ଆଜି ଦିନ ତମାମ ନ୍ୟୁଜ୍ 18 ସ୍କ୍ରିନରେ ଦେଖାଉଛୁ। କୋଉ ପରିସ୍ଥିତିରେ, କୋଉ ରାଗରେ, କୋଉ ପ୍ରକ୍ରିୟାରେ, କେମିତି, କୋଉ ପ୍ରକାରରେ ସେ ଭାବିକିରି ନବ ଦାସକୁ ହତ୍ୟା କରିଥିଲା, ସେ କଥା ସେ କହିଥିଲା ସେଇ ସମୟରେ। କିନ୍ତୁ ସେ କଥାରେ କେତେ ସତ୍ୟତା ଥିଲା ଦର୍ଶକ ବନ୍ଧୁ? ସତରେ କଣ ଗୋପାଳ ଦାସ ଏତେ ବଡ ସାହସ କରିପାରିଲା, ନା ଗୋପାଳ ଦାସକୁ କିଏ ସୁପାରି ଦେଇଥିଲା ଏବଂ ଗୋପାଳ ଦାସ ବି ଜାଣିଥିଲା ଏ ଘଟଣା ଘଟିଯିବ ଆଉ ମୋର କିଛି ହବ ନାହିଁ, ଜେଲ ଭିତରେ କିଛି ବର୍ଷ ରହିବା ପାଇଁ ପଡିବ, ପ୍ରମାଣ ହେଲେ ଯାଇ ତ କୌଣସି କାର୍ଯ୍ୟ ହବ। କ୍ରାଇମବ୍ରାଞ୍ଚ ଗୋଟିଏ ଗଲା, ନୂଆ କ୍ରାଇମବ୍ରାଞ୍ଚ ଆସିଲା, ନୂଆ ସରକାରରେ ନୂଆ କ୍ରାଇମବ୍ରାଞ୍ଚ ନିଜ ପ୍ରକ୍ରିୟାରେ ନିଜର କାର୍ଯ୍ୟ କରୁଛି। ଅନ୍ୟପଟେ ସିବିଆଇ ତଦନ୍ତ ଦାବି କରାଯାଉଛି, ସିବିଆଇ ତଦନ୍ତ ହବ କି ନାହିଁ କେହି ଜାଣିନାହାନ୍ତି। ଏହି ତଦନ୍ତ ପ୍ରକ୍ରିୟାରେ ଗୋପାଳ ଜାଣିଛି ତାକୁ କିଏ ସୁପାରି ଦେଇଥିଲା, ଗୋପାଳ ଜାଣିଛି ହତ୍ୟା ପଛର ଷଡ଼ଯନ୍ତ୍ରକାରୀ କିଏ, ଗୋପାଳ ଜାଣିଛି ମୁଁ କାହିଁକି ହତ୍ୟା କରିଛି, କିନ୍ତୁ ତା ପାଟିରୁ ପ୍ରତ୍ୟେକ କଥା ବାହାର କରାଯାଇ ପାରିବ ତ? ଯଦି ସେ ନ କୁହେ। ଏହି ସମୟରେ ଆଉ ଗୋଟିଏ କଥା ମଧ୍ୟ କୁହାଯାଉଛି ଯେ ଷଡ଼ଯନ୍ତ୍ରକାରୀକୁ କ୍ରାଇମବ୍ରାଞ୍ଚ ଟିମ୍ କିମ୍ବା ସିବିଆଇ ଟିମ୍ ଖୋଜି ପାଇପାରିବେ ନା, କେବଳ ରାଜନୈତିକ ଚାପ ଏବଂ କିଛି ଚାପ କାରଣରୁ ବଡ଼ ବଡ଼ ଲୋକ ଏଥିରେ ହଜି ଯାଇପାରନ୍ତି। ସେହି ସମୟରେ ଦ୍ୱିତୀୟ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଅଟେ। ଟିଭି ସ୍କ୍ରିନକୁ ଦ୍ୱିତୀୟ ପ୍ରସଙ୍ଗ ଆଣିବା ପାଇଁ ଅନୁରୋଧ କରିବି। ଗୋପାଳ କହିଥିଲା କ'ଣ? ଗୋପାଳ କ'ଣ କହିଥିଲା, ସେ କଥାଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଗୋପାଳ ସେଇ ସମୟରେ ଟ୍ରାଫିକ ସିଗ୍ନାଲ ପାଖରେ କେଉଁ ଘଟଣା ଘଟିଥିଲା ସେଇ ଘଟଣା ସିଧାସଳଖ କହିବା ପାଇଁ ଚେଷ୍ଟା କରିଥିଲା। ମୁଁ ଟିଭି ସ୍କ୍ରିନରେ ଗୋପାଳ ହସର ଫୁଲ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି, ଯେଉଁ ହସ ଅନେକ କଥା କହୁଥିଲା। ଠିକ ହସିବାର କିଛି ସମୟ ପୂର୍ବରୁ ଗୋପାଳ ଏ ବୟାନ ଦେଇଥିଲା ବୋଲି କୁହାଯାଉଛି। ଗୋପାଳର ଫୁଲ ଭିଜୁଆଲ ଚଲେଇବା ପାଇଁ ଅନୁରୋଧ କରିବି। ସେ ହସକୁ ଦେଖି ନିଅନ୍ତୁ, ଯେଉଁ ହସ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏବଂ ସେ ହସ ପଛରେ କ'ଣ ଲୁଚି ରହିଛି ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ। ଏବଂ ଏହି ସମୟରେ ଗୋପାଳ ଯେତେବେଳେ ବୟାନ ଦେଇଥିଲା, ସେହି ସମୟରେ ସେ କ'ଣ କହିଥିଲା, ସେ କଥା ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଗୋପାଳ କ'ଣ କହିଥିଲା ଦର୍ଶକ ବନ୍ଧୁ? ଗୋପାଳ କହିଥିଲା, ମୁଁ ଗୋପାଳ କୃଷ୍ଣ ଦାସ, ବୟସ 53 ବର୍ଷ। ମୁଁ 2009 ମସିହାରୁ ଝାରସୁଗୁଡ଼ା ଜିଲ୍ଲାରେ ଏଏସ୍ଆଇ ଭାବରେ କାର୍ଯ୍ୟରତ ଥିଲି। ଅନ୍ୟପଟେ ବ୍ରଜରାଜନଗର ଥାନା ଅନ୍ତର୍ଗତ ଗାନ୍ଧୀ ଛକ ଆଉଟପୋଷ୍ଟରେ ମୁଁ 2021 ମସିହାରୁ କାର୍ଯ୍ୟ କରୁଥିଲି। ମୁଁ ବଡ଼ମାଳ ଥାନାରେ ପୋଷ୍ଟିଂ ସମୟରେ 2014 ନିର୍ବାଚନ ଆଗରୁ ଗାଡ଼ି ଚେକିଂ କରୁଥିବା ବେଳେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଆଗରେ ଯାଇଥିବା ଗାଡ଼ି ଅଟକାଇ ମୁଁ ଚେକିଂ କରିଥିଲି। ସେତେବେଳେ ସେଇ ଗାଡ଼ିରେ ଡିସ୍କୋଭର କାର୍ଟୁନ ଭିତରେ ଟଙ୍କା ଦେଖିବାକୁ ମିଳିଥିଲା। ସେଇଟା କି ଟଙ୍କା, କାହାର ଆଉ କେଉଁଠିକୁ ନେଉଛ ବୋଲି ପଚାରିବାରୁ ସେତେବେଳେ କୁଆଡ଼େ ପଛରେ ଆସୁଥିବା ଆଉ ଗୋଟିଏ ଗାଡ଼ିକୁ ଓହ୍ଲାଇ ଆସି ମନ୍ତ୍ରୀ ନବ ଦାସଙ୍କର ମୋ ଉପରେ ନାଲି ଆଖି ଦେଖାଇ ବିରକ୍ତି ପ୍ରକାଶ କରିଥିଲେ। ତାପରେ ନବ ଦାସଙ୍କ ପିଲାମାନେ ମୋତେ ଏ ବିବାଦରେ ତୁମେ ପଡ଼ ନାହିଁ ବୋଲି କହିବାରୁ ମୁଁ ଡରିଯାଇ ତାଙ୍କୁ ଗାଡ଼ି ଛାଡ଼ି ଦେଇଥିଲି। ଜୋରେ କୁଆଡ଼େ ଗୋପାଳ ଦାସ ଡରି ଯାଇଥିଲା ଏବଂ ଗୋପାଳ ଦାସ ଯେମିତି ହସୁଛି, ସେ ସେତେବେଳେ ଡରି ଯାଇଥିବ ବୋଲି ଆମକୁ ଲାଗୁନାହିଁ। ଆମେ ଜାଣିନାହୁଁ, ତଦନ୍ତର ଦିଗ ଠିକ ହେଇଥାଇପାରେ। ଆଇନ ବିରୋଧୀ କାମ କରୁଥିବା ନବ ଦାସଙ୍କର କିଛି ପିଲାଙ୍କୁ ବାଡ଼ାବାଡ଼ି କରିଥିଲେ, କାରଣ ମୁଁ ପୋଲିସ ଡିପାର୍ଟମେଣ୍ଟରେ ଥିଲି। ମୁଁ ସେମାନଙ୍କର ଏସବୁ କାରନାମାକୁ ସହିପାରୁନଥିଲି। ଏଥିପାଇଁ ନବ ଦାସ ମୋ ଉପରେ ରାଗି ଯାଇଥିଲେ। ତାଙ୍କ ପିଲାମାନେ ମୋତେ ଦେଖିନେବେ ବୋଲି ଧମକ ଦେଇଥିଲେ। କିଛି ଦିନ ତଳେ ମନ୍ତ୍ରୀଙ୍କ ପିଲାମାନେ ମୋ କ୍ୱାର୍ଟର ଆଗରେ ରାତିରେ ପରିସ୍ରା କରି ମୋତେ ଗାଳିଗୁଲଜ କରିଥିଲେ। ଗଲାବେଳେ କହିଯାଇଥିଲେ କି ଆମେ ମନ୍ତ୍ରୀଙ୍କ ଲୋକ, ଆମ ସାଙ୍ଗରେ ଲାଗିଲେ ଭଲ ହବନି, ତତେ ଆମେ ସଫା କରିଦେବୁ। ସେମିତି ବି ନବ ଦାସ ସେଠାରେ ବହୁତ ଅନ୍ୟାୟ କରୁଥିଲେ। ସବୁ ସରକାରୀ କର୍ମଚାରୀ ଓ ପୋଲିସ ବାଲାଙ୍କୁ ଧମକ ଚମକ ଦେଇ ସବୁ କାମ କରୁଥିଲେ। ସେଭଳିଆ ଲୋକ ଯଦି ବଞ୍ଚି ରହନ୍ତି, ତେବେ ସମାଜର ଅରାଜକତା ବଢିବ। ଗୋପାଳ ଦାସ ସେ କଥା ଚିନ୍ତା କଲା ଯେ ସେମିତି ବ୍ୟକ୍ତି ଯଦି ବଞ୍ଚି ରହିବ, କୁଆଡ଼େ ସମାଜରେ ଅରାଜକତା ବଢିଯିବ, ଆଉ ସମାଜର ଅରାଜକତା ବଢିବା ପାଇଁ ମତେ ଭଗବାନଙ୍କ ରୂପ ନେବା ପାଇଁ ପଡିବ ଏବଂ ଏ ରୂପ ନେଇ ମତେ ନବ ଦାସକୁ ମାରିବା ପାଇଁ ପଡିବ। କେତେ ଆଧ୍ୟାତ୍ମିକ ଥିଲା ଗୋପାଳ ଦାସ ଭାବନ୍ତୁ। ହତ୍ୟା କରିବା ପାଇଁ ବି ପଛେଇଲା ନାହିଁ। ଅରାଜକତାକୁ ରୋକିବା ପାଇଁ ହତ୍ୟାକାରୀ ସାଜିବା ପାଇଁ ସେ ରେଡି ହେଇଗଲା ଏବଂ ହତ୍ୟା କରି ଆରାମରେ ହସୁଥିଲା। ଏ ବ୍ୟକ୍ତି ଜଣଙ୍କୁ ସାଲ୍ୟୁଟ କରିବା ପାଇଁ ପଡିବ। ଆଜି ବି ସମାଜରେ ଏମିତି ବ୍ୟକ୍ତି ଅଛନ୍ତି ଯେଉଁମାନେ ସମାଜରେ ଅରାଜକତା ନ ଆସୁ ବୋଲି ଚିନ୍ତା କରନ୍ତି ଆଉ ସେଥିପାଇଁ ହତ୍ୟାକାରୀ ବି ସାଜିଯାଆନ୍ତି। ଏ କଥା ଗୁଡ଼ିକ ଅତ୍ୟନ୍ତ ହାସ୍ୟାସ୍ପଦ ଲାଗେ, କିନ୍ତୁ ଏହି ସମୟରେ କୁହାଯାଉଛି ଯେ ଏହା ପଛରେ କିଛି ଷଡ଼ଯନ୍ତ୍ର ଲୁଚି ରହିଛି ଏବଂ ବିଜେଡି, ବିଜେପି, କଂଗ୍ରେସ ତିନି ଜଣ ଯାକ କହୁଛନ୍ତି ଏହା ପଛରେ କିଛି ଗୋଟିଏ ଷଡ଼ଯନ୍ତ୍ର ଲୁଚି ଥାଇପାରେ। ସେ ଷଡ଼ଯନ୍ତ୍ରଟି କ'ଣ ଅଟେ ତାହା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଅଟେ ଦର୍ଶକ ବନ୍ଧୁ, ଏବଂ ଏହି ଷଡ଼ଯନ୍ତ୍ରକୁ ଖୋଜା ଯାଇପାରିବ କି ନାହିଁ ତାକୁ ନେଇ ଆଲୋଚନା ହେଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କୁହାଯାଉଛି ଗୋପାଳ ନୁହେଁ ପ୍ରକୃତ ଦୋଷୀ। ଏକଥା ଆମେ କହୁନା, କାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହୁଛନ୍ତି ପ୍ରକୃତ ଦୋଷୀଙ୍କୁ ଖୋଜିବୁ। ପ୍ରକୃତ ଦୋଷୀ କିଏ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି କି? ମିନତୀ ଦାସ, ବିଶାଲ ଦାସ ଏବଂ ଦୀପାଳି ଦାସ ମୁଖ୍ୟମନ୍ତ୍ରୀଙ୍କୁ କ'ଣ କହିଛନ୍ତି? ଏ ତିନି ଜଣ କିଛି ନାଁ ନେଇଛନ୍ତି କି? ସେଇଥିପାଇଁ ମୁଖ୍ୟମନ୍ତ୍ରୀ ପ୍ରକୃତ ଦୋଷୀ କଥା କହୁଛନ୍ତି। ପ୍ରକୃତ ଦୋଷୀ ଅର୍ଥାତ୍ ଗୋପାଳ ଦାସକୁ ଯିଏ ସୁପାରି ଦେଇଥିଲା, ଯିଏ ଷଡ଼ଯନ୍ତ୍ରରେ ସାମିଲ ଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ କିଛି ତଥ୍ୟ ରହିଛି କି? ଭାରତୀୟ ଜନତା ପାର୍ଟିର ମୁଖପାତ୍ର ମାନେ ମଧ୍ୟ ଆଜି ନ୍ୟୁଜ୍ 18ର ଯୋଉ କଥା କହିଲେ ତାହା ଗୁରୁତ୍ୱପୂର୍ଣ୍ଣ ଥିଲା ଯେ କନସ୍ପିରେସି ଦିଗ ଉପରେ ଆଲୋଚନା କରାଯାଇ ନଥିଲା। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମଧ୍ୟ ସମାନ ପ୍ରକାରର କଥା କହିଥିଲେ। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିବି। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କହିଥିଲେ ଯେ କନସ୍ପିରେସି ଆଙ୍ଗେଲରେ ଆମେ ଆଲୋଚନା କରିବୁ। ଏଇ କନସ୍ପିରେସି ଶବ୍ଦ କୋଉଠୁ ଆସିଲା? ଭାରତୀୟ ଜନତା ପାର୍ଟି ତା ମନରୁ କହୁଛି ନା ସତରେ ଗୋଟିଏ ବଡ଼ ଷଡ଼ଯନ୍ତ୍ର ରହିଛି, ଯୋଉ କଥା ଭାରତୀୟ ଜନତା ପାର୍ଟିର ନେତା ବି ଜାଣିଛନ୍ତି ଏବଂ କୋଉ ପଟେ ଆଲୋଚନା କରାଯିବ ତା ପରିବାର ଲୋକ ବି କହିଛନ୍ତି। ପରିବାର ଲୋକ ମୁଖ୍ୟମନ୍ତ୍ରୀଙ୍କ ପାଖରେ ବସିବା ଏବଂ 2 ବର୍ଷ ତଳର ସେଇ ଭିଜୁଆଲ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏ ସମସ୍ତ ପ୍ରଶ୍ନର ଉତ୍ତର ଖୋଜା ଯାଇପାରିବ କି ନାହିଁ ତାହା ଏକ ବଡ଼ ପ୍ରଶ୍ନ ଅଟେ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଏବେ ଗୋପାଳ ଦାସ କ'ଣ କରିଛି ତା ଆଲୋଚନା ହେବ ନାହିଁ। ଏବେ ଗୋପାଳ ଦାସ କେମିତି ମରିଛି ତା ଆଲୋଚନା ହେବ ନାହିଁ। ଏବେ ଆଲୋଚନା ହେବ ଯେ ଗୋପାଳ ଦାସ ହାତରେ ବନ୍ଧୁକ ଗୁଳି ଧରେଇଲା କିଏ, କାହା ପାଇଁ ଗୋପାଳ ଦାସ ଏମିତି କରିଛି। କନସ୍ପିରେସି ଆଙ୍ଗଲ ଛୁଁ ଛୁଁ ଯିଏ ଷଡ଼ଯନ୍ତ୍ରକାରୀ ତାଙ୍କର ଛାତି ଧକ୍ ଧକ୍ ହେଲାଣି।
କୁହାଯାଉଛି ରାଜନୈତିକ ବ୍ୟବସାୟିକ କାରଣ ଯୋଗୁଁ କିଏ ହତ୍ୟା କରିଥାଇପାରେ ଏବଂ ମୋହରା ସାଜିଥାଇ ପାରନ୍ତି ଗୋପାଳ ଦାସ। ଯଦି ମୋହରା ସାଜିଥାଇ ପାରନ୍ତି, ଷଡ଼ଯନ୍ତ୍ରକାରୀ ଭାବୁଥିବ ଯେ 2 ବର୍ଷ ପର୍ଯ୍ୟନ୍ତ ତଦନ୍ତ ଯାହା ଚାଲିଲା ଠିକ ଅଛି, ଏବେ ତ କନସ୍ପିରେସି ଆଙ୍ଗଲ ଆସିବ, ଆମେ ଧରା ପଡ଼ିଯିବୁ କି? ଏବଂ କ୍ରାଇମବ୍ରାଞ୍ଚ ଆଉ ସିବିଆଇ ତଦନ୍ତର ତୁ ତୁ ମେମେ ଭିତରେ ଏଇ ପ୍ରମାଣ ଗୁଡ଼ିକ ନଷ୍ଟ ନ କରି ଦିଆଯାଉ। ସରକାର ଏଥିପ୍ରତି ସଚେତନ ହେବା ଦରକାର। ସେମିତିରେ 2 ବର୍ଷ ପଳେଇଲାଣି, ଯିଏ ଯାହା କରିବା କଥା, କେମିତି କରିବା କଥା, କୋଉ ପ୍ରକାରରେ କରିବା କଥା ଜାଣି ସାରିଥିବ। ପୋଲିସ ଯେହେତୁ ମାରିଛି, ସେ ମଧ୍ୟ ଜାଣିଛି ଯେ ପ୍ରମାଣ ନଷ୍ଟ କରାଯାଏ କେମିତି, କେମିତି ଇନଭେଷ୍ଟିଗେସନ ହୁଏ। ଏ ସମସ୍ତ ତଥ୍ୟକୁ ଆଖି ଆଗରେ ରଖି କାର୍ଯ୍ୟ କରିବା ପାଇଁ ପଡ଼ିବ। ଆମ ସହିତ ରାଜନୈତିକ ସମୀକ୍ଷକ ଅକ୍ଷୟ ସାହୁ ଯୋଡ଼ି ହୋଇଯାଇଛନ୍ତି। ଶ୍ରୀଯୁକ୍ତ ସାହୁ, ଟିକେ ସରଳରେ ବୁଝିବି ଗୋଟିଏ କଥା ଯେ ସତରେ କ'ଣ କ୍ରାଇମବ୍ରାଞ୍ଚ ଏବଂ ସିବିଆଇର କଥା କୁହାଯାଉଥିବା ବେଳେ ନୂଆ ସରକାରର କ୍ରାଇମବ୍ରାଞ୍ଚ ଏ କଥାକୁ ଗୋଟିଏ ଯୁକ୍ତିଗତ ସଙ୍ଗତରେ ପହଞ୍ଚାଇ ପାରିବ ନା ସିବିଆଇ ତଦନ୍ତର ଆବଶ୍ୟକତା ରହିଛି?
ଦେଖନ୍ତୁ, ଯେତିକି ଆମର ଅଭିଜ୍ଞତା ରହିଛି, ଯଦି ଜଣେ ଇଭେନ କନେଷ୍ଟବଳକୁ ଫ୍ରି ହ୍ୟାଣ୍ଡ ଦିଆଯିବ, ସିଏ ଗୋଟେ କେସ୍କୁ ସକ୍ସେସଫୁଲି କ୍ରାକ୍ କରିପାରିବ, ଅର୍ଥାତ୍ ତାର ଗୋଟେ ଫୁଲ ପ୍ରୁଫ ତଦନ୍ତ କରିପାରିବ। ଯଦି ଚାପ ସୃଷ୍ଟି କରାଯାଏ, ସିଏ ଆପଣଙ୍କର ପୋଲିସ ବାହିନୀ ହଉ ବା ପୋଲିସର ସ୍ୱତନ୍ତ୍ର କ୍ରାଇମ ଇନଭେଷ୍ଟିଗେସନ ୱିଙ୍ଗ, ଯାହାକୁ ଆମେ କ୍ରାଇମ ବ୍ରାଞ୍ଚ, ସିଏ ହଉ ବା କେନ୍ଦ୍ର ସରକାରଙ୍କର ଆପଣଙ୍କର ସେଣ୍ଟ୍ରାଲ ବ୍ୟୁରୋ ଅଫ ଇନଭେଷ୍ଟିଗେସନ ହଉ, ଯଦି ଚାପର ବଶବର୍ତ୍ତୀ ହେଇକରି କାର୍ଯ୍ୟ କରିବେ, ତାହେଲେ କୌଣସି ସଂସ୍ଥା ଆପଣଙ୍କର ଗୋଟେ ନିଷ୍କର୍ଷ ବା ନିର୍ଯାସରେ ପହଞ୍ଚି ପାରିବେ ନାହିଁ। ଗୋଟିଏ କଥା ବର୍ତ୍ତମାନ ଲାଗୁଛି ଯେ କ୍ରାଇମ ବ୍ରାଞ୍ଚ ବର୍ତ୍ତମାନ ପୁଣି ଯୋଉ ବର୍ତ୍ତମାନ ତାର ତଦନ୍ତ କରୁଛି ବା ତଦନ୍ତର ପରିସରକୁ ଆଉ ଟିକେ ପରିବ୍ୟାପ୍ତ କରୁଛି, ଲାଗୁଛି କ୍ରାଇମ ବ୍ରାଞ୍ଚ ସେଇ ମିସିଂ ଲିଙ୍କ୍ସ ଗୁଡାକୁ ଯୋଡିବାକୁ ଚାହୁଁଛି, ଯୋଉ ମିସିଂ ଲିଙ୍କ୍ସ ଗୁଡାକୁ ନେଇକିରି ଓଡିଶାର ଜନସାଧାରଣ ପ୍ରଶ୍ନ ଉଠଉଥିଲେ, ଗୋପାଳ ପ୍ରକୃତରେ ମାରିଛି ନା ଗୋପାଳ ଦୂରରୁ ଫାୟାରିଂ ହେଇଥିବା ଲୋକଙ୍କୁ ବା ଆଉ କିଛି ଅଘଟଣ ଅଟକେଇବାକୁ ଯାଇକିରି ନିଜ ବନ୍ଧୁକରୁ ସେ ଗୁଳି ଚଳଉଛି। ଏଇଟା ଗୋଟେ ଅସମାହିତ ପ୍ରଶ୍ନ ରହିଥିଲା, କାରଣ ଗୋପାଳ ବନ୍ଧୁକରେ ଯେତିକି ଗୁଳି ଥିଲା ତାଠାରୁ ଅଧିକ ଗୁଳି ଫାୟାରିଂ ହେଇଛି ଏବଂ ଯୋଉ ଗୁଳି ଗୁଡାକ ପଛ ଗାଡିରେ ଲାଗିଛି, ନବ ଦାସଙ୍କ ଗାଡି ନୁହେଁ, ଅନ୍ୟ ଗାଡିଟି ଯୋଉଟା ଫଲୋ କରୁଥିଲା, ସେ ଗୁଳି ଆସିଲା କୋଉଠୁ? ଅର୍ଥାତ୍ more than one actor is involved। ତେଣୁକରି ଏଠୁ ଯାହା ଲୋକ ସନ୍ଦେହ କରୁଛନ୍ତି, ସ୍ନାଇପରର ବ୍ୟବହାର କରାଯାଇଛି। ସ୍ନାଇପର ଅର୍ଥ ଯଦି ସାଧାରଣ ଜନତାଙ୍କ ଆଗକୁ ଆମେ ବୁଝେଇବା, ତାହେଲେ ପେସାଦାର ବନ୍ଧୁକ ଚଳାଳି, ଯୋଉମାନେ ଅତ୍ୟାଧୁନିକ ବନ୍ଧୁକ ଚଳାନ୍ତି ଦୂରରୁ ରହିକିରି ଏବଂ ଅତ୍ୟାଧୁନିକ ତା ଦେହରେ ଆପଣ ଗୋଟେ ଦିଗ ନିର୍ଣ୍ଣୟକାରୀ ଯନ୍ତ୍ର ଲାଗିଥାଏ, ଯୋଉଟା ବର୍ତ୍ତମାନ ରଷିଆ ୟୁକ୍ରେନ ୱାରରେ।
ଅକ୍ଷୟ ବାବୁ, ମୁଁ ଆଉ ଗୋଟିଏ ଲଜିକାଲ ଆନ୍ସର ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି। ସେ ଲଜିକାଲ ଆନ୍ସରଟି ଏଇଆ ଯେ ଯେତେବେଳେ ଏ ଘଟଣାକୁ ପୂର୍ବ ସରକାର ଇନଭେଷ୍ଟିଗେଟ କରିଥିଲେ, ସେ ଗୋଟିଏ ଆଙ୍ଗଲକୁ ନେଇକରି କରିଥିଲେ ଅରୁଣ ବୋଥ୍ରା। ଏବେ ବିନୟତୋଷ ମିଶ୍ର ଅଛନ୍ତି, ସେ ଆଉ ଗୋଟିଏ ଆଙ୍ଗଲକୁ ଧରିବେ। ତେବେ କୋଉଟା ସତ କୋଉଟା ମିଛ ତ ଆମେ ଜାଣିପାରୁନାହୁଁ, କିନ୍ତୁ ପୂର୍ବ କଥା ଯେ ସମ୍ପୂର୍ଣ୍ଣ ମିଛ ଏକଥା ବି ଆମେ ଦମ୍ଭ ସହିତ କହିପାରିବା ନାହିଁ। ଏ ଦୁଇଟି ସରକାର, ଦୁଇଟି କ୍ରାଇମବ୍ରାଞ୍ଚ ମଧ୍ୟରେ ଯେତେବେଳେ କାମ ଚାଲୁଛି, ଅସଲ ସତ ଲୁଚିଯିବ କି?
ନା, ଦେଖନ୍ତୁ, ଯଦି ଆମେ ସେଇ ପ୍ରଥମରୁ ସେଇ ସେଣ୍ଟେନ୍ସରୁ ଆରମ୍ଭ କଲି, ଯଦି ଆପଣ କନେଷ୍ଟବଳକୁ ଗୋଟେ ଫ୍ରି ହ୍ୟାଣ୍ଡ ଦେବେ, ସେ ବି ତଦନ୍ତ ପୁରା ପ୍ରକ୍ରିୟାକୁ ସଠିକ କରିବ। ଯଦି କୌଣସି ପ୍ରକାର ପଲିଟିକାଲ ଇଣ୍ଟରଫିୟରେନ୍ସ ବା ଚାପ ନ ରୁହେ, ତାହେଲେ ବର୍ତ୍ତମାନ ଯୋଉ ତଦନ୍ତକାରୀ ଅଫିସର ମାନେ ବର୍ତ୍ତମାନ ଯିଏ ତଦନ୍ତର ଦାୟିତ୍ୱରେ ଅଛନ୍ତି, ସେମାନେ ବି ନିଷ୍କର୍ଷରେ ନିର୍ଯାସରେ ଯାଇକରି ପହଞ୍ଚି ପାରିବେ, କନସ୍ପିରେସି ଆଙ୍ଗେଲକୁ ସେମାନେ ମଧ୍ୟ ଭେଦ କରିପାରିବେ। କିନ୍ତୁ ଯଦି କନସ୍ପିରେସି ଆଙ୍ଗେଲ ନ ଆଣନ୍ତି, ଆଉ ଜଣେ ଦି ଜଣ ଦୋଷୀକୁ ଖାଲି ସାମ୍ନାକୁ ଆଣିକିରି ତାଙ୍କୁ ଜେଲକୁ ପଠେଇ ଦିଅନ୍ତି, ସେତିକିରେ ତାଙ୍କର କାର୍ଯ୍ୟ ସମ୍ପାଦିତ କରିଦିଅନ୍ତି, ତାହେଲେ ଆମେ କହିପାରିବାନି ଯେ ସମ୍ପୂର୍ଣ୍ଣ ଗୋଟେ ତଦନ୍ତ ହେଲା ବୋଲି। ଲୋକ ଚାହୁଁଛନ୍ତି ଯେ ଆ ପଛପଟରେ ଯୋଉ ଦଳର ଲୋକ ଥାଆନ୍ତୁ ନା କାହିଁକି, ଯୋଉ ଦଳର ବ୍ୟବସାୟୀ ହେଇଥାନ୍ତୁ ନା କାହିଁକି, ସେ ଚେହେରା ସାମ୍ନାକୁ ଆସିବା ଦରକାର। ଏବଂ ଆପଣଙ୍କର ଯୋଉମାନେ ଏଥିରେ ଇନଭଲଭ ହେଇଛନ୍ତି, ଯାହା ବନ୍ଧୁକରୁ ଗୁଳି ଫୁଟିଛି, ଏକଥା ସ୍ପଷ୍ଟ କ୍ରାଇମ ବ୍ରାଞ୍ଚକୁ ଉତ୍ତର ଦେବାକୁ ପଡିବ। ଗୋପାଳ ଦାସର ବନ୍ଧୁକରେ ଯେତିକି ଗୁଳି ଥିଲା ତାଠାରୁ ଅଧିକ ଗୁଳି ଫୁଟିଲା କେମିତି? ପଛ ଗାଡିରେ ଯୋଉ ତିନି ତିନିଟା ଗୁଳି ଅଛି, ଯାହାର ହୋଲ ଅଛି 8 mm ରୁ ଆପଣଙ୍କର 11 mm ପର୍ଯ୍ୟନ୍ତ ଗୋପାଳ ବନ୍ଧୁକର। ଆମେ କିଛି ବରିଷ୍ଠ ପଦାଧିକାରୀ, ପୋଲିସ ପଦାଧିକାରୀଙ୍କ ସହିତ କଥା ହଉଥିଲୁ ଏବଂ ଗତକାଲି କଥା ହଉଥିଲୁ, ସିଏ କହୁଥିଲେ ଯେ ଗୋପାଳ ଯୋଉ ବ୍ୟବହାର ବନ୍ଧୁକ ରିଭଲଭର ବ୍ୟବହାର କରୁଥିଲା, ସେଇଟା 9 mm ର, କିନ୍ତୁ ଆପଣ ଫରେନ୍ସିକ ରିପୋର୍ଟରେ ଦେଖନ୍ତୁ, ତା ଦେହରେ ଯୋଉ ହୋଲ ହେଇଛି ସେ ହୋଲ 11 mm ପର୍ଯ୍ୟନ୍ତ ଅଛି। ତାର ଅର୍ଥ ଦୂରରୁ କିଏ ରହିକିରି ଫାୟାରିଂ କରିଛି, ଅଧିକ ଫାୟାରିଂ କରାଯାଇଛି, କେବଳ ରିଭଲଭରରୁ ଫାୟାରିଂ କରାଯାଇନି। ଅତ୍ୟାଧୁନିକ ସିଏ ଯାହା କହୁଥିଲେ।
ବାବୁ, ଆପଣ ଯୋଉ ଲଜିକ ଗୁଡାକ କହୁଛନ୍ତି, ନିହାତି ଭାବରେ ଓଡ଼ିଶାବାସୀ ମଧ୍ୟ ଏହାର ଗୋଟିଏ ଯୁକ୍ତିଗତ ଉତ୍ତର ଜାଣିବା ପାଇଁ ଚାହାନ୍ତି, କାରଣ ନବ ଦାସ ଜଣେ ବଡ଼ ନେତା ଥିଲେ ଏବଂ ଏ ରହସ୍ୟ ଉନ୍ମୋଚନ ହେବାର ଆବଶ୍ୟକତା ରହିଛି। ବଡ଼ କଥା, ସରକାରଙ୍କୁ ଅନୁରୋଧ ରହିବ, ବିନା ଚାପରେ କ୍ରାଇମବ୍ରାଞ୍ଚ ଏ କାର୍ଯ୍ୟକ୍ରମରୁ ଅନେକ ଗୁଡ଼ିଏ କଥା ସାମ୍ନାକୁ ଆସିପାରେ। ଯଦି ସିବିଆଇକୁ ଦେବା ପାଇଁ ଚାହୁଁଛନ୍ତି, ସେଥିପ୍ରତି ମଧ୍ୟ ସରକାର ସଜାଗ ରୁହନ୍ତୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ରହିଛି। ପଖାଳ ସମସ୍ତେ ଖାଆନ୍ତି।